ପଟ୍ଟନାୟକ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବା ପଛର କାରଣ କ'ଣ? ଏକ ସାକ୍ଷାତକାରରେ ଏ ସମ୍ପର୍କରେ ନିଜର ମତ ରଖିଛନ୍ତି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା ବିଜେପି ଓ ବିଜେଡି ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଏନ୍ଆଇ ସହ ଏକ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାନେ ଆଗୁଆ ନିର୍ବାଚନକୁ ନେଇ କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ, ଦେଖନ୍ତୁ ରିପୋର୍ଟ।
ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି କ'ଣ? କାହିଁକି ଦୀର୍ଘତମ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ସ୍ଥାପନ କଲେ ନବୀନ ପଟ୍ଟନାୟକ? ଏହାର ଉତ୍ତର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି, ଏହାର ଗୁରୁତ୍ୱ ନିଶ୍ଚୟ ବଢ଼ିଯାଏ। ଏକ ସାକ୍ଷାତକାରରେ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ନବୀନ କାହିଁକି ଓଡ଼ିଶାର ଦୀର୍ଘତମ ମୁଖ୍ୟମନ୍ତ୍ରୀ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
हम 3 नंबर से कभी हम लोगों की गठबंधन थी, आज हम फिर कभी अलग हुए, आज हम तीसरे से फिर दूसरे जगह पे आए, तो डेमोक्रेसी के नियम से चलेगा। लेकिन नवीन बाबू के ऊपर उड़िया लोगों की भरोसा है, इसलिए उनके ऊपर जनाश्रय।
ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ଆଉ ଆରୋପ ପ୍ରତ୍ୟାରୋପ ଉପରେ ବିଶ୍ୱାସ ନ କରି ନବୀନ ନିଜ ଷ୍ଟାଇଲରେ ରଣନୀତି ତିଆରି କରିବା ଏକ ମୁଖ୍ୟ କାରଣ ହୋଇପାରେ ବୋଲି ଆକଳନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାନେ ଆଗୁଆ ନିର୍ବାଚନ ହେବ କି, ସେ ସମ୍ପର୍କରେ ଶୁଣନ୍ତୁ କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ।
सबकी व्यक्तित्व अलग अलग होती है, सबकी प्रेजेंटेशन भी अलग अलग होती है। तो नवीन बाबू एक सभ्य व्यक्ति होने के नाते उनकी जो राजनीतिक सहमति है, जो असहमति है, उन्होंने अपना एक पैरामीटर्स बनाए, उसी से वो काम करते हैं। वो एग्रेसिव नहीं है, ये अब्यूजिव नहीं है, इसलिए शायद लोग उनको पसंद भी करते हैं। चुनाव मैंने भी सुना हूँ, चुनाव वो थोड़ा अर्ली कराना चाहते हैं, लेकिन देखते हैं क्या होगा। इलेक्शन कमीशन नहीं चाहते एक समय में देश की सारे चुनाव हो जाए इकट्ठा, उसकी तो हिमायतकार भारतीय जनता पार्टी करती है। इसलिए हमारा विश्वास है और उड़ीसा जैसे राज्य में कम अंतराल में दो दो बार चुनाव करना उड़ीसा के नागरिकों के हित में नहीं है।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ସର୍ବସାଧାରଣରେ ଉଠୁଥିବା ପ୍ରସଙ୍ଗ ହେଲା ବିଜେଡି ବିଜେପି ମଧ୍ୟରେ କ'ଣ ବୁଝାମଣା ରହିଛି, ଆଉ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା ଧର୍ମେନ୍ଦ୍ରଙ୍କ ପାଇଁ ରାଜ୍ୟରେ ବିଜେପି ଏତେ ବାଟକୁ ଆସିବା ନେଇ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
तो मैं ये अस्पलना कभी नहीं कर पाऊंगा कि मेरे कारण उड़ीसा में बीजेपी बनी है, लेकिन बीजेपी की एक क्वांटम ग्रोथ हुई, सब्सटेंशियल जंप हुई 14 के बाद। उसमें मूल कारण है प्रधानमंत्री नरेंद्र मोदी जी की विश्वसनीयता, उसके साथ हमारी जो ऑर्गेनाइजेशनल कैपेसिटी रही उसमें जुड़ी।
ସେପଟେ ଧର୍ମେନ୍ଦ୍ରଙ୍କ ସାକ୍ଷାତକାର ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ପ୍ରତିକ୍ରିୟା ରଖିଛନ୍ତି ତିନି ଦଳ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକଙ୍କର ଚିହ୍ନିବାରେ ଆଦୌ ବାକି ନାହିଁ, କାର୍ଯ୍ୟକର୍ତ୍ତାମାନେ ଠିକଣା ଭାବରେ ଚିହ୍ନିଛନ୍ତି। ମର୍ଯ୍ୟାଦା ରକ୍ଷା କରି ପ୍ରତିଦ୍ୱନ୍ଦ୍ୱୀକୁ ବି ପ୍ରଶଂସା କରିବାର ସାହସ ଧର୍ମେନ୍ଦ୍ର ପ୍ରଧାନ ରଖିପାରନ୍ତି।
ଖୁସିର କଥା, ଆମ ମୁଖ୍ୟମନ୍ତ୍ରୀ ଆଉ ଏବେ ତ ସବୁଠୁ ଅଧିକ ମାନେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯଦି ପ୍ରଶଂସା କରୁଛନ୍ତି ନିଶ୍ଚିତ ଭାବେ ଖୁସିର କଥା, ଆନନ୍ଦର କଥା।
ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ସିଟ୍ରେ ବସିଲେ ଷ୍ଟେଟମେଣ୍ଟ ଦେଇ କିଛି ଗୋଟେ କଥା କହିକି ଆଉ କିଛି ପରିବର୍ତ୍ତନ କରିପାରିବେ, ଏଙ୍କ ପାଖରେ ସେ ରାୟ ନାହିଁ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଗୋଟିଏ ଟଙ୍କାରେ ଇଏ ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଜାତୀୟ ରାଜନୀତିରେ ବେଶ ଦବଦବା ରଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ବରିଷ୍ଠ ରାଜନେତା ଆଗକୁ ରାଜ୍ୟ ରାଜନୈତିକ ଦୃଶ୍ୟପଟରେ କ'ଣ ଭୂମିକା ନିଭାଇବେ ସେ ସମ୍ପର୍କରେ ବେଶ ଚର୍ଚ୍ଚା ଲାଗି ରହିଛି। Bureau report, news 18 Odia.
ଖୁବଶୀଘ୍ର ବଢ଼ିପାରେ ଆଶା ଦିଦି, ଅଙ୍ଗନବାଡି କର୍ମୀ ଏବଂ ବ୍ୟାଙ୍କ ମିତ୍ରଙ୍କ ଦରମା। ବଲାଙ୍ଗୀର ଗସ୍ତରେ ଥିବାବେଳେ 5ଟି ସଚିବଙ୍କ କଥାରୁ ମିଳିଛି ଏଭଳି ସୂଚନା। 5ଟି ସଚିବ କହିଥିଲେ ସେମାନେ ଦରମା ବଢ଼ାଇବାକୁ ଦାବି କରିଥିଲେ, ଏନେଇ ମୁଖ୍ୟମନ୍ତ୍ରୀ ଭଲ ଖବର ଶୁଣାଇବେ। ଏସବୁ କଥାରୁ ବ୍ୟାଙ୍କ ମିତ୍ର, ଆଶା ଦିଦି, ଅଙ୍ଗନବାଡି ଦିଦିଙ୍କ ଦରମା ବୃଦ୍ଧି ନେଇ ଆଶା କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 70,000 ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦି ପ୍ରାୟ 40,000 ଅଛନ୍ତି। ପୂର୍ବରୁ ଦରମା ବୃଦ୍ଧି ନେଇ ଏମାନେ ଆନ୍ଦୋଳନ କରି ଆସୁଥିଲେ। ଆଉ 5ଟି ସଚିବଙ୍କ ଏଭଳି ମନ୍ତବ୍ୟ ଏବେ ଦରମା ବୃଦ୍ଧି ନେଇ ଏମାନଙ୍କ ମନରେ ଆଶା ସଞ୍ଚାର କରିଛି।
ସବୁ ସମାଧାନ କରିବା ଭଳିଆ ଭଲ ଗୋଟେ।
ଓନ୍ଲି ଗୋଟେ। ଠିକ ଆପଣ ଦେଇଛନ୍ତି ସର୍ଚ୍ଚ ପାଇଁ ଠିକ।
ବଡ଼ ବଡ଼ ନଈରୁ ପାଣି ଖସିଛି, ହେଲେ ଏବେ ବି ଛୋଟ ଶାଖା ନଈର କୋପ କମିନି। ଭଦ୍ରକରେ ସାଳନ୍ଦୀ ନଦୀରେ ବନ୍ୟା ଆସିଛି। ଭଦ୍ରକ ବ୍ଲକ ଅନ୍ନପାଳ ପଞ୍ଚାୟତ ରାଜୁଆଳି ବିନ୍ଧା ନିକଟରେ ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ 6ଟି ପଞ୍ଚାୟତ ହୋଇଛି ଜଳବନ୍ଦୀ। ସାଳନ୍ଦୀ ନଦୀବନ୍ଧ 15 ଫୁଟ ଧସିଯିବାରୁ ବନ୍ୟା ପାଣି ଗାଁରେ ପଶିଛି। କିଛି ମାଟି ଘର ଭୁଶୁଡ଼ି ପଡ଼ିଛି। ନାଳିଆ ନଦୀ ଉପରେ ଥିବା ପୋଲ ଉପରେ ଏବେ ବି ସୁଅ ଛୁଟୁଛି। ନଦୀବନ୍ଧ ମରାମତିରେ ଜଳସେଚନ ବିଭାଗର ଅବହେଳାରୁ ଲୋକମାନେ ପ୍ରତିବର୍ଷ ବନ୍ୟାର ଦାଉ ସହୁଥିବା ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ବୈତରଣୀର ବନ୍ୟା ଆସି ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ବ୍ଲକରେ 300ରୁ ଅଧିକ ଗାଁ ହୋଇଥିଲା ପ୍ରଭାବିତ। ଏବେ ସାଳନ୍ଦୀ ଉଛୁଳିବାରୁ ଭଦ୍ରକ ସଦର ବ୍ଲକରେ ସୃଷ୍ଟି କରିଛି ବନ୍ୟା ସ୍ଥିତି। ଯେଉଁ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଯେତେ ସୁଦୃଢ଼, ସେହି ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ସ୍ଥିତି ସେତେ ଉନ୍ନତ। ଏହାକୁ ଉପଲବ୍ଧି କରି ସରକାର ଦୁର୍ଗମ ଅଞ୍ଚଳର ଯାତାୟାତ ବ୍ୟବସ୍ଥାରେ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରିବା ସହ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଅଞ୍ଚଳକୁ ଏଯାଏଁ ଭଲ ରାସ୍ତା ଖଣ୍ଡିଏ ବି ନିର୍ମାଣ ହୋଇପାରିନାହିଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲାଇଲାଇ ଗାଁରେ। ଗାଁକୁ ରାସ୍ତା ନଥିବା ବେଳେ ମୋବାଇଲରେ କଥା ହେବା ପାଇଁ ଯିବାକୁ ପଡୁଛି ପାହାଡ଼ ଉପରକୁ। ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ଏ ସମସ୍ୟାର ସମାଧାନ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲାଇଲାଇ ଗାଁ। ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି। ହେଲେ ଆଜି ବି ଗାଁକୁ ନାହିଁ ପକ୍କା ରାସ୍ତା। ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କରାଯିବ ବୋଲି କୁହାଯାଇଥିଲା। ହେଲେ ଆଜି ଯାଏ ଏହି ରାସ୍ତା ନିର୍ମାଣ ହୋଇନାହିଁ। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକେ ରୋଗୀଙ୍କୁ ଭାରରେ ବୋହି ନେଉଥିବା କହିଛନ୍ତି। ବର୍ଷା ଦିନେ ସ୍ଥିତି ଆହୁରି ସଙ୍ଗୀନ। ଏନେଇ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କେହି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ଉପର ସାହିଟା ପିଏମଜିଏସ୍ ରାସ୍ତାଠୁ ଉପର ସାହି ପ୍ରାୟ କିଲୋମିଟର ହେବ, ହେଲେ ମଧ୍ୟ ରାସ୍ତା ବହୁତ ଖରାପ। ବର୍ଷା ସମୟ ବା ଲୋକ ଯିବା ଆସିବା ମଧ୍ୟ ବହୁତ ଅସୁବିଧା। ବର୍ଷା ରାତିରେ ତ ପୁରା ସର୍ପ ଫର୍ପ ଅଛି, ଭୟରେ ଲୋକ ଯାଇପାରୁନାହାନ୍ତି। ଆଉ ଡେଲିଭରି ହେଲେ ଲୋକ ବାଧ୍ୟ ହେଇକି ଆମେ ରାତିରେ ଫୋନ ପାନ ତ ହେଇପାରୁନି, ନେଟୱାର୍କ ନାହିଁ, କିଛି ନାହିଁ। କୋଉ ମେଡିକାଲ ଫୋନ କଲେ ମଧ୍ୟ କିଛି ହେଉନି, କାନ୍ଧରେ ବୋହିକି ବାଧ୍ୟ ହେଇକି ଆଣୁଛୁ।
ଯୋଉ ରାସ୍ତା ସମସ୍ୟା ରହିଛି, ଏଇଠୁ ମାନେ ପିଏମଜିଏସ୍ ରାସ୍ତାଠୁ ପାଖାପାଖି 1 କିଲୋମିଟର ହବ। ସେ ରାସ୍ତାର ସମସ୍ୟା ବହୁତ ଖରାପ। ଲୋକ ଖାଲି ପାଦରେ ଯିବାଟା ବହୁତ କଷ୍ଟ। ତେଣୁକରି ଅନେକ ସମୟରେ ରୋଗୀ ଆଉ ଡେଲିଭରି ମା ମାନେ ଅଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗାଇ ଆଣିବା ପାଇଁ ବହୁତ ସମସ୍ୟା ସମ୍ମୁଖୀନ ହେଉଛୁ।
ଆଦିବାସୀ ଅଧ୍ୟୁଷିତ ଏହି ଗାଁକୁ ମୋବାଇଲ ଟାୱାର ମଧ୍ୟ ଆସୁନି। ଫଳରେ ମୋବାଇଲରେ କଥା ହେବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ପାଖ ପାହାଡ଼କୁ ଗଲେ ଅଳ୍ପ ନେଟୱାର୍କ ଆସିଥାଏ, ଆଉ ସେଠାକୁ ଯାଇ ଲୋକେ ଫୋନରେ କଥା ହେଉଥିବା କହିଛନ୍ତି। ଏମିତିକି ଯୁବକମାନେ ଗଛର ବିଭିନ୍ନ ଡାଳରେ ବିପଦସଂକୁଳ ଅବସ୍ଥାରେ ବସି କଥା ହେଉଥିବା ଦେଖିବାକୁ ମିଳେ। ଖାଲି ରାସ୍ତା କି ମୋବାଇଲ ନେଟୱାର୍କ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏହି ଗାଁ ବଞ୍ଚିତ ଅଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ପ୍ରଥମେ ସେଟା PS road ନା ପଞ୍ଚାୟତ ରୋଡ଼, ତାକୁ ଦେଖାଯିବ ଏବଂ ସେଇ ଅନୁସାରେ କେଉଁଥିରେ କାମ ହେଇପାରିବ, ସେଇ ମାଟି କାମ ହେବା ଦରକାର ନା କଂକ୍ରିଟ କାମ ହେବା ଦରକାର, ସେଟା ଦେଖିକି ହିଁ ତାକୁ ଭେରିଫିକେସନ୍ କରିକି ସେ ଦେଖିକି କରିବେ। ନେଟୱାର୍କ ସିଷ୍ଟମର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଅଛି, ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ କରିଛନ୍ତି, ଆସ୍ତେ ଆସ୍ତେ ତାକୁ ହେଉଛି ଆଉ ନିକଟରେ ହେଇଯିବ।
ଗାଁର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଥିବା ବେଳେ କେବେ ଗାଁ